का क्या कहना।
ଓମ୍ ଶାନ୍ତି। 2 ଜାନୁଆରୀ 24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ଦେହି ଅଭିମାନୀ ହୁଅ, ତେବେ ତୁମର ବିକଳ୍ପ ସମାପ୍ତ ହେବ। କୌଣସି କଥାରେ ଡର ଲାଗିବ ନାହିଁ। ତୁମେ ଚିନ୍ତାରୁ ମୁକ୍ତ ହୋଇଯିବ। ପ୍ରଶ୍ନ, ନୂଆ ସୃଷ୍ଟି ରୂପୀ ବୃକ୍ଷର ବୃଦ୍ଧି କିଭଳି ହୋଇଥାଏ ଏବଂ କାହିଁକି? ଉତ୍ତର, ନୂଆ ସୃଷ୍ଟି ରୂପୀ ବୃକ୍ଷର ବୃଦ୍ଧି ବହୁତ ଧୀରେ ଧୀରେ ଅର୍ଥାତ୍ ଉକୁଣି ସଦୃଶ୍ୟ ଭଳି ହୋଇଥାଏ। ଯେପରି ଡ୍ରାମା ଉକୁଣି ଭଳି ଧୀରେ ଧୀରେ ଚାଲୁଛି, ସେପରି ଡ୍ରାମାନୁସାରେ ଏହି ବୃକ୍ଷ ମଧ୍ୟ ଧୀରେ ଧୀରେ ବୃଦ୍ଧି ହୋଇ ଚାଲିଛି। କାହିଁକି ନା ଏଥିରେ ମଧ୍ୟ ମାୟାର ବହୁତ ସାମ୍ନା କରିବାକୁ ପଡ଼ୁଛି। ସେଥିପାଇଁ ପିଲାମାନଙ୍କୁ ଦେହି ଅଭିମାନୀ ହେବାର ମେହନତ ଲାଗୁଛି। ଯଦି ଦେହି ଅଭିମାନୀ ହୋଇଯିବ, ତେବେ ବହୁତ ଖୁସିରେ ରହିବ, ସେବାରେ ମଧ୍ୟ ବୃଦ୍ଧି ହେବ। ଯଦି ବାବା ଏବଂ ସମ୍ପତ୍ତିର ସ୍ମୃତି ରହିବ, ତେବେ ତୁମର ଜୀବନ ରୂପୀ ନୌକା ପାର ହୋଇଯିବ। ଓମ୍ ଶାନ୍ତି। ଆତ୍ମିକ ପିଲା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଆତ୍ମିକ ପିତା ମଧ୍ୟ ଅକାଳ ମୂରତ ଅଟନ୍ତି। ରୁହାନି ବାବା ପରମପିତା ପରମାତ୍ମାଙ୍କୁ କୁହାଯାଏ। ତୁମେ ପିଲାମାନେ ମଧ୍ୟ ଅକାଳ ମୂରତ ଅଟ।
ତୁମେ ଶିଖ ଧର୍ମର ଲୋକମାନଙ୍କୁ ଭଲ ଭାବରେ ବୁଝାଇ ପାରିବ।
ଏମିତି ତ ତୁମେ ସବୁ ଧର୍ମର ଲୋକମାନଙ୍କୁ ବୁଝାଇ ପାରିବ। ଏହା ମଧ୍ୟ ବାବା ବୁଝାଉଛନ୍ତି ଯେ ଏହି ସୃଷ୍ଟି ରୂପୀ ବୃକ୍ଷ ଧୀରେ ଧୀରେ ବୃଦ୍ଧି ହୋଇ ଚାଲିଛି। ଯେପରି ଏହି ଡ୍ରାମା ଉକୁଣି ସଦୃଶ ଧୀରେ ଧୀରେ ଚାଲୁଛି, ସେହିପରି ନୂଆ ସୃଷ୍ଟି ରୂପୀ ବୃକ୍ଷ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି। ସମ୍ପୂର୍ଣ୍ଣ ବୃଦ୍ଧି ହେବା ପାଇଁ ପୁରା କଳ୍ପ ଲାଗିଯାଉଛି। ବର୍ତ୍ତମାନ ଏହା ହେଉଛି ତୁମର ନୂଆ ବୃକ୍ଷ। ତୁମମାନଙ୍କର ଆୟୁଷ ମଧ୍ୟ କଳ୍ପ ବୃକ୍ଷର ଆୟୁଷ ସହିତ ସମାନ ହୋଇଯାଉଛି। 5000 ବର୍ଷ ହେଲା ତୁମେ ଚକ୍ର ଲଗାଇ ଆସିଛ। ଉକୁଣି ସଦୃଶ ଧୀରେ ଧୀରେ ଏହି ଚକ୍ର ଚାଲୁଛି। ପ୍ରଥମେ ପ୍ରଥମେ ତ ଆତ୍ମାକୁ ଜାଣିବାକୁ ହେବ। ଏହା ହିଁ ହେଉଛି କଠିନ କଥା। ବାବା ଜାଣିଛନ୍ତି ଯେ ଡ୍ରାମାନୁସାରେ ଧୀରେ ଧୀରେ ଏହି ବୃକ୍ଷର ମଧ୍ୟ ବୃଦ୍ଧି ହେଉଛି। କାହିଁକି ନା ମାୟା ରାବଣର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ସମୟରେ ତାର ରାଜ୍ୟ ଚାଲିଛି। ପୁଣି ସତ୍ୟଯୁଗରେ ଏହି ରାବଣ ରହିବ ନାହିଁ। ତୁମ ପିଲାମାନଙ୍କୁ ପ୍ରଥମେ ଦେହି ଅଭିମାନୀ ହେବାକୁ ପଡ଼ିବ। ଦେହି ଅଭିମାନୀ ପିଲାମାନେ ହିଁ ସେବା ବହୁତ ଭଲ ଭାବରେ କରିବେ ଏବଂ ବହୁତ ଖୁସିରେ ମଧ୍ୟ ରହିବେ। ତାଙ୍କ ବୁଦ୍ଧିରୁ ଫାଲତୁ ବିକଳ୍ପ ଆସିବ ନାହିଁ। ବର୍ତ୍ତମାନ ତୁମେ ମାୟା ଉପରେ ବିଜୟୀ ପ୍ରାପ୍ତ କରୁଛ, ତେଣୁ ତୁମକୁ କେହି ହଲାଇ ପାରିବେ ନାହିଁ। ଅଙ୍ଗଦର ଉଦାହରଣ ଦିଆଯାଇଛି ନା, ସେଥିପାଇଁ ତୁମର ନାମ ମହାବୀର ରଖାଯାଇଛି। କିନ୍ତୁ ଏବେ ତ କେହି ଜଣେ ହେଲେ ମଧ୍ୟ ମହାବୀର ନାହାନ୍ତି। ମହାବୀର ତ କ୍ରମାନୁସାରେ ପଛରେ ହେବେ। ଯେଉଁମାନେ ଭଲ ସେବା କରୁଛନ୍ତି, ସେମାନଙ୍କୁ ମହାବୀରମାନଙ୍କ ଧାଡ଼ିରେ ରଖାଯିବ। ବର୍ତ୍ତମାନ ତୁମେ ବୀର ଅଟ, ମହାବୀର ତ ପଛରେ ହେବ। ତେଣୁ ଟିକିଏ ହେଲେ ମଧ୍ୟ ସଂଶୟ ଆସିବା ଉଚିତ ନୁହେଁ। କାହାର କାହାର ତ ବହୁତ ଅହଙ୍କାର ଆସିଯାଉଛି, ସେମାନେ କାହାକୁ ହେଲେ ମଧ୍ୟ ଖାତିରି କରନ୍ତି ନାହିଁ। ଏଠାରେ ତ ବହୁତ ନିର୍ମାଣତାର ସହିତ ସମସ୍ତଙ୍କୁ ବୁଝାଇବାକୁ ହେବ। ଅମୃତସରରେ ଶିଖଙ୍କର ମଧ୍ୟ ତୁମେ ସେବା କରିପାରିବ। ସମସ୍ତଙ୍କୁ ତ ଗୋଟିଏ ସନ୍ଦେଶ ଦେବାକୁ ହେବ ଯେ ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମେ ଆତ୍ମାରେ ଲାଗିଥିବା କଳଙ୍କ ଛାଡ଼ିଯିବ। ଶିଖ ଧର୍ମର ଲୋକମାନେ କହୁଛନ୍ତି ଯେ ଜପ ସାହେବ, ଅର୍ଥାତ୍ ଭଗବାନଙ୍କୁ ଜପ କର। ଭଗବାନଙ୍କର ମହିମା ମଧ୍ୟ ଗାୟନ କରୁଛନ୍ତି। ଏକ ଓଙ୍କାର ସତନାମ ଅକାଳ ମୂରତ। ତେବେ ଅକାଳ ମୂରତ କିଏ? କହୁଛନ୍ତି ସଦ୍ଗୁରୁ ଅକାଳ। ତେବେ ଅକାଳ ମୂରତ ଆତ୍ମା ଅଟେ ନା, ତାକୁ କେବେ ବି କାଳ ଖାଇପାରିବ ନାହିଁ। ଆତ୍ମାକୁ ତ ପାଟ ମିଳିଛି, ତାକୁ ତ ନିଶ୍ଚିନ୍ତ ବଜାଇବାକୁ ହେବ।
ତାକୁ କାଳ କିପରି ଖାଇପାରିବ? ଶରୀରକୁ କାଳ ଖାଇପାରିବ, ଆତ୍ମା ତ ଅକାଳ ମୂରତ। ତୁମେ ଶିଖଙ୍କ ନିକଟକୁ ଯାଇ ଏହି ବିଷୟରେ ଭାଷଣ କରିପାରିବ, ଯେପରି ଗୀତା ପ୍ରବଚକମାନେ ଭାଷଣ କରିଥାନ୍ତି। ତୁମେ ପିଲାମାନେ ଜାଣିଛ, ଭକ୍ତି ମାର୍ଗରେ ତ ଅନେକ ସାମଗ୍ରୀ ରହିଛି, ସେଥିରେ ଜ୍ଞାନ ଟିକିଏ ମଧ୍ୟ ନାହିଁ। ଜ୍ଞାନର ସାଗର ହେଉଛନ୍ତି ଏକମାତ୍ର ବାବା। ମନୁଷ୍ୟମାନଙ୍କୁ ଜ୍ଞାନବାନ କୁହାଯିବ ନାହିଁ। ଦେବତାମାନେ ମଧ୍ୟ ମନୁଷ୍ୟ ଅଟନ୍ତି ନା, କିନ୍ତୁ ସେମାନଙ୍କ ଭିତରେ ଦୈବୀ ଗୁଣ ରହିଛି, ସେଥିପାଇଁ ସେମାନଙ୍କୁ ଦେବତା କୁହାଯାଉଛି। ସେମାନଙ୍କୁ ମଧ୍ୟ ବାବାଙ୍କ ନିକଟରୁ ସମ୍ପତ୍ତି ମିଳିଥିଲା। ତୁମେ ମଧ୍ୟ ଏହି ରୋଜଗାର ଦ୍ୱାରା ବିଶ୍ୱର ମାଲିକ ହେଉଛ। ସଦ୍ଗୁରୁ ଅକାଳ କୁହାଯାଏ ନା। ସତ୍ୟ ତ ସେହି ଏକମାତ୍ର ବାବା ଅଟନ୍ତି, ସେ ହିଁ ପତିତ ପାବନ ଅଟନ୍ତି। ତୁମକୁ ସମସ୍ତଙ୍କୁ ଦୁଇ ପିତାଙ୍କର ପରିଚୟ ମଧ୍ୟ ଦେବାକୁ ହେବ। ଯଦି ତୁମକୁ ଭାଷଣ କରିବା ପାଇଁ 2 ମିନିଟ୍ ବି ମିଳିବ, ତେବେ ତାହା ମଧ୍ୟ ତୁମ ପାଇଁ ବହୁତ। ଗୋଟିଏ ମିନିଟ୍ ଗୋଟିଏ ସେକେଣ୍ଡ ମିଳିଗଲେ ମଧ୍ୟ ତାହା ତୁମ ପାଇଁ ବହୁତ। ଯାହାଙ୍କୁ କଳ୍ପର ପୂର୍ବରୁ ତୀର ଲାଗିଥିବ, ଏବେ ତାଙ୍କୁ ହିଁ ଲାଗିବ। ଏହା କୌଣସି ବଡ଼ କଥା ନୁହେଁ। ତୁମର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ସନ୍ଦେଶ ଦେବା। ବାବା ବୁଝାଉଛନ୍ତି, ଯେତେବେଳେ ଗୁରୁ ନାନକ ଆସୁଛନ୍ତି, ସେତେବେଳେ ସିଏ କୌଣସି ସନ୍ଦେଶ ଦେଉନାହାନ୍ତି ଯେ ଏବେ ତୁମ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ, ସେଥିପାଇଁ ପବିତ୍ର ହୁଅ। ସେହି ପବିତ୍ର ଆତ୍ମାମାନେ ତ ଉପରୁ ଆସୁଛନ୍ତି, ତାଙ୍କର ଧର୍ମର ବୃଦ୍ଧି ଘଟୁଛି। ଉପରୁ ଆତ୍ମାମାନେ ଆସୁଛନ୍ତି। ବାସ୍ତବରେ ସଦ୍ଗତି ଦାତା କୌଣସି ମନୁଷ୍ୟ ହୋଇପାରିବ ନାହିଁ। ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି, କିନ୍ତୁ ବୁଝିବାକୁ ହୁଏ ଯେ ଇଏ ଅମୁକ ଧର୍ମର ଅଟନ୍ତି। ବାବା ବୁଝାଉଛନ୍ତି ଯେ ତୁମେ ନିଜକୁ ଆତ୍ମା ମନେକର ଏବଂ ପବିତ୍ର ହୁଅ। ଗୁରୁ ନାନକ କହିଛନ୍ତି, ପୁରୁଣା ପତିତ ଶରୀର ରୂପୀ ବସ୍ତ୍ରକୁ ସଫା କରନ୍ତି। ଏହା ମଧ୍ୟ ପଛରେ ଯେଉଁମାନେ ଶାସ୍ତ୍ର ଲେଖୁଛନ୍ତି, ସେହିମାନେ ଏହିପରି ଲେଖିଦେଇଛନ୍ତି। ପ୍ରଥମେ ତ ବହୁତ କମ୍ ସଂଖ୍ୟାରେ ଥାନ୍ତି, ତେଣୁ ତାଙ୍କୁ କ'ଣ ଶୁଣାଇବେ? ଏହି ଜ୍ଞାନ ମଧ୍ୟ ବାବା ତୁମକୁ ଏବେ ଦେଉଛନ୍ତି। ପୁଣି ଶାସ୍ତ୍ର ତ ପରେ ତିଆରି ହେଉଛି। ସତ୍ୟଯୁଗରେ ତ ଶାସ୍ତ୍ର ନଥାଏ। ପ୍ରଥମେ ଏହା ବୁଝାଇବାକୁ ହେବ ଯେ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ବିନାଶ ତ ନିଶ୍ଚିନ୍ତ ହେବ। ତେବେ ସେମାନଙ୍କୁ ପଚାରିବା ଦରକାର ଯେ ସର୍ବବ୍ୟାପୀ କାହାକୁ କହୁଛ? ଯାହାଙ୍କର ମହିମାରେ ଏହି ଗୀତ ଗାଉଛ ଯେ ଏକ ଓମକାର, ତେବେ ସିଏ ତ ପିତା ଅଟନ୍ତି ନା? ତାଙ୍କର ସନ୍ତାନ ଆମେ ଆତ୍ମାମାନେ ମଧ୍ୟ ଅକାଳ ମୂରତ ଅଟୁ। ଏହି ଭ୍ରୁକୁଟି ମଝିରେ ହେଉଛି ଆତ୍ମାର ସିଂହାସନ। ଆମେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ପ୍ରବେଶ କରୁଛୁ। 84 ଜନ୍ମରେ ଆମେ 84 ଶରୀରରେ ପ୍ରବେଶ କରୁଛୁ। ଏବେ ଏହା ପୁରୁଣା ଦୁନିଆ, ଏଠାରେ କେତେ ହଙ୍ଗାମା ଆଦି ହେଉଛି। ନୂଆ ଦୁନିଆରେ ଏପରି ହୋଇପାରିବ ନାହିଁ। ସେଠାରେ ତ କେବଳ ଗୋଟିଏ ଧର୍ମ ଥାଏ। ବାବା ତୁମକୁ ବିଶ୍ୱର ରାଜତ୍ୱ ଦେଉଛନ୍ତି। ସେହି ରାଜ୍ୟ ଉପରେ କେହି ଆକ୍ରମଣ କରିବେ ନାହିଁ। ଧର୍ମସ୍ଥାପକମାନେ ନିଜ ନିଜର ଧର୍ମ ସ୍ଥାପନା କରିବା ପାଇଁ ଦ୍ୱାପର ଯୁଗରୁ ଆସୁଛନ୍ତି। ସେମାନଙ୍କ ଧର୍ମର ଯେତେବେଳେ ବୃଦ୍ଧି ହେଉଛି ଏବଂ ଶକ୍ତି ଆସିଯାଉଛି, ତେବେ ଯାଇ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଇସଲାମୀ ଧର୍ମର ମନୁଷ୍ୟମାନଙ୍କ ସଂଖ୍ୟା ପ୍ରଥମେ କେତେ କମ୍ ଥିବ। ତୁମର ଧର୍ମ ତ ଏଇଠାରେ ସ୍ଥାପନା ହେଉଛି। ସେମାନେ ତ ଦ୍ୱାପରରେ ଆସୁଛନ୍ତି। ସେମାନଙ୍କର ଧର୍ମ ସେହି ସମୟରେ ହିଁ ସ୍ଥାପନା ହେଉଛି। ପୁଣି ଜଣଙ୍କ ପରେ ଜଣେ ଧର୍ମସ୍ଥାପକ ଆସିବାରେ ଲାଗିଥାନ୍ତି। ଏହା ବହୁତ ବୁଝିବାର କଥା। କେହି କେହି ତ ଡ୍ରାମାନୁସାରେ କିଛି ବି ଧାରଣ କରିପାରନ୍ତି ନାହିଁ। ବାବା ବୁଝାଉଛନ୍ତି ଯେ ନିଶ୍ଚିତ ତାଙ୍କର ପଦ କମ ହୋଇଥିବ।
ଏହା କୌଣସି ଅଭିଶାପ ନୁହେଁ। ମାଳା ତ ମହାବୀରମାନଙ୍କର ଗୁନ୍ଥା ହେଉଛି। ଡ୍ରାମାନୁସାରେ ସମସ୍ତେ ତ ଏକାପରି ପୁରୁଷାର୍ଥ କରିପାରିବେ ନାହିଁ, ପୂର୍ବରୁ ମଧ୍ୟ କରିନଥିବେ। ପୁଣି କହିବେ ଯେ ଏଥିରେ ମୋର କ'ଣ ଦୋଷ? ବାବା ମଧ୍ୟ କହୁଛନ୍ତି, ଏଥିରେ ତୁମର କିଛି ଦୋଷ ନାହିଁ। ଯଦି ଭାଗ୍ୟରେ ନାହିଁ ତେବେ ବାବା କ'ଣ କରିପାରିବେ? ବାବା ଜାଣିପାରୁଛନ୍ତି ଯେ କିଏ କେଉଁ ପଦର ଯୋଗ୍ୟ ଅଟନ୍ତି। ଶିଖଙ୍କୁ ମଧ୍ୟ ବୁଝାଇବା ଦରକାର ଯେ ଭଗବାନଙ୍କୁ ଜପ କର, ତେବେ ତୁମକୁ ସୁଖ ଶାନ୍ତି ମିଳିବ। ସେମାନଙ୍କୁ ସୁଖ ସେତେବେଳେ ମିଳିବ ଯେତେବେଳେ ସେମାନଙ୍କର ଧର୍ମର ସ୍ଥାପନା ହେବ। ଏବେ ତ ସମସ୍ତେ ତଳକୁ ଆସିସାରିଛନ୍ତି। ତୁମେମାନେ ମାନୁଛ ସଦ୍ଗୁରୁ ଅକାଳ ମୂରତ, ତେବେ ଗୁରୁ କାହାକୁ କହୁଛ? ସଦ୍ଗତିଦାତା ଗୁରୁ ଜଣେ ଅଟନ୍ତି। ଭକ୍ତି ଶିଖାଉଥିବା ଗୁରୁ ତ ଅନେକ, କିନ୍ତୁ ଜ୍ଞାନ ଶିଖାଉଥିବା ଗୁରୁ ଏକମାତ୍ର ବାବା ଅଟନ୍ତି। ତେଣୁ ତୁମେ ମାତାମାନେ ସେମାନଙ୍କୁ ବୁଝାଅ ଯେ ତୁମେ ଯେଉଁ କଙ୍ଗଣ ପିନ୍ଧୁଛ ତାହା ମଧ୍ୟ ପବିତ୍ରତାର ନିଶାନୀ। ତେବେ ତୁମର କଥା ସେମାନେ ମାନିନେବେ, କାରଣ ତୁମେ ମାତାମାନେ ହିଁ ସ୍ୱର୍ଗର ଦ୍ୱାର ଖୋଲୁଛ। ତୁମ ମାତାମାନଙ୍କୁ ଏବେ ଜ୍ଞାନର କଳସ ମିଳିଛି, ଯାହାଦ୍ୱାରା ସମସ୍ତଙ୍କର ସଦ୍ଗତି ହୋଇଯାଉଛି। ତୁମେ ସନ୍ତାନମାନେ ଏବେ ନିଜକୁ ମହାବୀର ବୋଲି କହୁଛ। ତୁମେ ଏହା ମଧ୍ୟ କହିପାରିବ ଯେ ଆମେ ଘର ଗୃହସ୍ଥରେ ରହି ସ୍ୱର୍ଗର ସ୍ଥାପନା କରୁଛୁ। ଏଥିରେ ରାତି ଦିନର ଫରକ ରହିଛି। ଏହି ଜଟ ମଧ୍ୟ ପବିତ୍ରତାର ଚିହ୍ନ ଅଟେ। ଅକାଳ ମୂରତ ପତିତ ପାବନ ବାବାଙ୍କର ସମ୍ପୂର୍ଣ୍ଣ ମହିମା କରିବା ଦରକାର। ସାଧୁ ସନ୍ନ୍ୟାସୀମାନେ ପରମାତ୍ମାୟ ନମ କହିଥାନ୍ତି, ପୁଣି ସର୍ବବ୍ୟାପୀ ମଧ୍ୟ କହିଥାନ୍ତି। ଏହା ତ ମିଛ ହୋଇଗଲା। ବର୍ତ୍ତମାନ ତୁମେ ବାବାଙ୍କର ବହୁତ ମହିମା କରୁଛ। ବାବାଙ୍କର ମହିମା ଗାନ କରିବା ଦ୍ୱାରା ତୁମର ଉଦ୍ଧାର ହୋଇଯାଉଛି। ଯେମିତି ଗୋଟିଏ କାହାଣୀ ଅଛି, ରାମ ରାମ କହିବା ଦ୍ୱାରା ପାରି ହୋଇଗଲା। ବାବା ମଧ୍ୟ କହୁଛନ୍ତି, ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମେମାନେ ଏହି ବିଷୟ ସାଗରରୁ ପାରି ହୋଇଯିବ। ତୁମ ସମସ୍ତଙ୍କୁ ମୁକ୍ତିକୁ ଯିବାକୁ ହିଁ ହେବ। ତୁମେ ଅମୃତସରକୁ ଯାଇ ଭାଷଣ କର ଯେ ତୁମେ ଯାହାଙ୍କୁ ସଦ୍ଗୁରୁ ଅକାଳ ମୂରତ କହି ଡାକୁଛ, ସିଏ ଏବେ କହୁଛନ୍ତି ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ନିଜକୁ ଆତ୍ମା ମନେ କର। ବାବାଙ୍କୁ ମନେ ପକାଇବା ଦ୍ୱାରା ପାପ ଭସ୍ମ ହୋଇଯିବ, ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଶିବ ବାବା ହେଉଛନ୍ତି ଅକାଳ ମୂରତ ନିରାକାର। ତୁମେ ଆତ୍ମାମାନେ ମଧ୍ୟ ନିରାକାର। ବାବା କହୁଛନ୍ତି, ମୋର ତ ଶରୀର ନାହିଁ। ମୁଁ ବ୍ରହ୍ମାଙ୍କ ଶରୀରକୁ ଧାର ସୂତ୍ରରେ ନେଉଛି। ମୁଁ ରାବଣ ଉପରେ ବିଜୟ ପ୍ରାପ୍ତ କରାଇବା ପାଇଁ ଏହି ପତିତ ଦୁନିଆରେ ହିଁ ଆସୁଛି। ଏହିଠାରେ ହିଁ ତୁମମାନଙ୍କୁ ନିର୍ଦ୍ଦେଶ ଦେଉଛି, କାରଣ ଏହି ପୁରୁଣା ଦୁନିଆରେ ହିଁ ତୁମେମାନେ ପତିତ ହୋଇଛ। ନୂଆ ଦୁନିଆରେ କେବଳ ଗୋଟିଏ ଦେବୀ ଦେବତା ଧର୍ମ ଥିଲା। ସେ ସମୟରେ ଅନ୍ୟ ସମସ୍ତେ ଶାନ୍ତିଧାମରେ ରହୁଥିଲେ। ପୁଣି କ୍ରମାନୁସାରେ ସତ ରଜ ତମରେ ଆସିଛନ୍ତି। ଯେଉଁମାନଙ୍କୁ ବହୁତ ସୁଖ ମିଳିଛି, ସେମାନଙ୍କୁ ବହୁତ ଦୁଃଖ ମିଳୁଛି। ତୁମମାନଙ୍କୁ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ ଯେ ବାବାଙ୍କୁ ମନେ ପକାଅ, ତେବେ ନିଜ ଘରକୁ ଯାଇପାରିବ। ସମସ୍ତଙ୍କର ସଦ୍ଗତି ସେତେବେଳେ ହେଉଛି ଯେତେବେଳେ ସୃଷ୍ଟିରୂପୀ ବୃକ୍ଷ ସମ୍ପୂର୍ଣ୍ଣ ହୋଇଯାଉଛି ଏବଂ ସମସ୍ତେ ଆସିଯାଉଛନ୍ତି। ଏଇଭଳି ତୁମେ ମଧ୍ୟ ସମସ୍ତଙ୍କୁ ବହୁତ ସ୍ନେହର ସହିତ ଏବଂ ଧୈର୍ଯ୍ୟତାର ସହିତ ବୁଝାଅ। ତୁମକୁ ଚିତ୍ର ସାହାଯ୍ୟରେ ବୁଝାଇବାର ଆବଶ୍ୟକତା ନାହିଁ। ବାସ୍ତବରେ ଚିତ୍ର ହେଉଛି ନୂଆମାନଙ୍କ ପାଇଁ। ତୁମେମାନେ ଯେକୌଣସି ଧର୍ମର ଆତ୍ମାକୁ ବୁଝାଇ ପାରିବ, କିନ୍ତୁ ପିଲାମାନଙ୍କ ପାଖରେ ଏତେ ଯୋଗଶକ୍ତି ନାହିଁ ଯାହା ଦ୍ୱାରା କି ତାଙ୍କୁ ତୀର ଲାଗିଯିବ। କହୁଛନ୍ତି, ବାବା ଆମେ ହାରିଗଲୁ, ମାୟା ଏକଦମ ଗଳା ମୁହଁ କରିଦେଉଛି। ତାଙ୍କୁ ଜଣାପଡ଼ୁନାହିଁ ଯେ ଆତ୍ମାମାନେ ହିଁ ଦେବତା ଥିଲୁ, ବର୍ତ୍ତମାନ ସମୟରେ ସମସ୍ତେ ଅସୁର ହୋଇଯାଇଛନ୍ତି। ଏବେ ବାବା କହୁଛନ୍ତି, ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ।
ବାବାଙ୍କ ସନ୍ଦେଶ ସମସ୍ତଙ୍କୁ ଦେଇ ଚାଲ। ଲେଖିବା ଦରକାର ଯେ ତ୍ରିମୂର୍ତ୍ତି ପରମପିତା ଶିବ ପରମାତ୍ମା କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ ଏବଂ ତୁମେ ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ କରିବ। ସନ୍ଦେଶ ତ ସମସ୍ତଙ୍କୁ ଦେବାକୁ ହେବ ନା। ସ୍ଲାଇଡ୍ ମଧ୍ୟ ତିଆରି ହେବା ଦରକାର। ମନମନା ଭବ ଯେପରି ଏକ ବଶୀକରଣ ମନ୍ତ୍ର, ଯାହାକି ସମସ୍ତଙ୍କୁ ଦିଅ। ଏହି ପାଠ ପଢ଼ାରେ ସମୟ ଲାଗୁନାହିଁ, ଆଗକୁ ସମସ୍ତେ ବୁଝିଯିବେ। ଏଥିରେ ଚିନ୍ତାର କୌଣସି କଥା ନାହିଁ। ଚିନ୍ତାରୁ ମୁକ୍ତ ତ ହେବାକୁ ପଡ଼ିବ। ସମସ୍ତଙ୍କୁ ଦେଖ, ମୃତ୍ୟୁକୁ କେତେ ଡରୁଛନ୍ତି, କିନ୍ତୁ ଏଠାରେ ଡରିବାର କୌଣସି କଥା ନାହିଁ। ତୁମେମାନେ ତ କହିବ ଯେ ଏବେ ମୃତ୍ୟୁ ନ ଆସୁ। ବର୍ତ୍ତମାନ ଆମେ ପରୀକ୍ଷା ମଧ୍ୟ ଶେଷ କରିନାହୁଁ, ଏବେ ଯାତ୍ରା ପୂରା କରିନାହୁଁ, ତେବେ ଶରୀର କାହିଁକି ତ୍ୟାଗ କରିବୁ? ବାବାଙ୍କ ସହିତ ଏହିଭଳି ମିଠା ମିଠା କଥା ହେବା ଦରକାର। ଏହାଦ୍ୱାରା ବହୁତ ଭଲ ଅଭ୍ୟାସ ହୋଇଯିବ। ଏଠାରେ ଚିତ୍ର ସମ୍ମୁଖରେ ଆସି ବସିଯାଅ। ତୁମେ ଜାଣିଛ, ଆମକୁ ବାବାଙ୍କ ଠାରୁ ବିଶ୍ୱର ରାଜ୍ୟପଦ ମିଳୁଛି। ତେଣୁ ଏଭଳି ବାବାଙ୍କୁ ବହୁତ ମନେ ପକାଇବା ଦରକାର। ଯଦି ତାଙ୍କୁ ମନେ ପକାଇବ ନାହିଁ, ତେବେ ଦଣ୍ଡ ଭୋଗିବାକୁ ପଡ଼ିବ। ବ୍ରହ୍ମା ବାବା ତ ଜାଣିଗଲେ ଯେ ମୋତେ ଏହା ହେବାକୁ ପଡ଼ିବ, ତେଣୁ ସେ ବହୁତ ଖୁସି ହେଉଥିଲେ ଯେ ମୁଁ ଏହିଭଳି ହେବି। ଚିତ୍ର ଦେଖିବା ଦ୍ୱାରା ହିଁ ନିଶା ଚଢ଼ି ଯାଉଛି। ତୁମକୁ ମଧ୍ୟ ଏହିଭଳି ହେବାକୁ ପଡ଼ିବ। ବାବା, ଆମେ ଆପଣଙ୍କ ସ୍ମୃତିରେ ରହି ଏହିଭଳି ନିଶ୍ଚିନ୍ତ ହେବୁ। ଯଦି କିଛି ବି କାମ ହେବ ନାହିଁ, ତେବେ ଏହି ଚିତ୍ର ସମ୍ମୁଖରେ ଆସି ବସିଯାଅ। ବାବାଙ୍କ ଦ୍ୱାରା ଆମକୁ ଏହି ସମ୍ପତ୍ତି ମିଳୁଛି, ଏହି କଥାରେ ପୁରା ପକ୍କା ହୋଇଯାଅ। ଏହି ଉପାୟ କିଛି କମ୍ ନୁହେଁ, କିନ୍ତୁ ଭାଗ୍ୟରେ ନାହିଁ, ସେଥିପାଇଁ ମନେ ପକାଉନାହାନ୍ତି। ବାବା କହୁଛନ୍ତି, ଏଠାକୁ ଆସି ବହୁତ ଅଭ୍ୟାସ କର, ତେବେ ଯାହା ସବୁ ଗ୍ରହଚାରୀ ଦଶା ଥିବ ସବୁ ବାହାରିଯିବ। ସିଡ଼ି ଚିତ୍ର ଉପରେ ବିଚାର କର। କିନ୍ତୁ ଯଦି ଭାଗ୍ୟରେ ନାହିଁ, ତେବେ ଶ୍ରୀମତ ଅନୁସାରେ ଚାଲିପାରିବ ନାହିଁ। ବାବା ରାସ୍ତା ଦେଖାଉଛନ୍ତି, କିନ୍ତୁ ମାୟା ରାସ୍ତା କାଟି ଦେଉଛି। ବାବା ବହୁତ ଉପାୟ ବତାଉଛନ୍ତି। ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। କଥାରେ କହନ୍ତି, ଅତୀନ୍ଦ୍ରିୟ ସୁଖ। ଗୋପ ଗୋପୀମାନଙ୍କୁ ପଚାର, ଯାହାଙ୍କର ନିଶ୍ଚୟ ରହିଛି ଯେ ଆମେ ବାବାଙ୍କଠାରୁ ସମ୍ପତ୍ତି ନେବୁ, ନିଶ୍ଚୟ ନେବୁ। ବାବା ସ୍ୱର୍ଗରେ ସ୍ଥାପନା କରି ଆମକୁ ତାର ମାଲିକ କରାଉଛନ୍ତି। ଚିତ୍ର ମଧ୍ୟ ଏଭଳି ତିଆରି ହୋଇଛି। ତୁମେ ପ୍ରମାଣିତ କରି ବୁଝାଉଛ ଯେ ବ୍ରହ୍ମା ବିଷ୍ଣୁଙ୍କ କ'ଣ ସମ୍ବନ୍ଧ ରହିଛି, ଏକଥା ଆଉ କାହାକୁ ଜଣା ନାହିଁ। ସେମାନେ ବ୍ରହ୍ମାଙ୍କ ଚିତ୍ରକୁ ଦେଖି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ସ୍ଥାପନା କାର୍ଯ୍ୟରେ ଏବଂ କର୍ମାତୀତ ହେବାର ନିଶ୍ଚିନ୍ତ ଭାବରେ ସମୟ ଲାଗୁଛି, କାରଣ ବାରମ୍ବାର ବାବାଙ୍କୁ ଭୁଲି ଯାଉଛନ୍ତି। କିନ୍ତୁ ମନେ ତାଙ୍କୁ ପକାଇବାର ଅଭ୍ୟାସ ରହିବା ଦରକାର। ନବଧା ଭକ୍ତି କରୁଥିବା ଭକ୍ତ ମଧ୍ୟ ଚିତ୍ର ସମ୍ମୁଖରେ ବସୁଛନ୍ତି, କହୁଛନ୍ତି ଆମକୁ ସାକ୍ଷାତକାର ହେଉ। ତୁମେମାନେ ତ ଏହିଭଳି ହେବାକୁ ଯାଉଛ, ତେଣୁ ତୁମକୁ ନିଜେ ମଧ୍ୟ ନିଜ ସ୍ୱରୂପକୁ ମନେ ପକାଇବା ଦରକାର। ବ୍ୟାଚ୍ ମଧ୍ୟ ତୁମମାନଙ୍କ ପାଖରେ ଅଛି। ବ୍ରହ୍ମା ବାବା ନିଜର ଭକ୍ତି ମାର୍ଗର ଉଦାହରଣ ଦେଉଛନ୍ତି, କହୁଛନ୍ତି ମୋର ନାରାୟଣଙ୍କର ମୂର୍ତ୍ତି ପ୍ରତି ବହୁତ ସ୍ନେହ ଥିଲା। ସେସବୁ ହେଲା ଭକ୍ତି ମାର୍ଗ। ଏବେ ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ଆଉ କିଛି କରିବାର ନାହିଁ। ବାବା କହୁଛନ୍ତି ମୁଁ ତୁମର ଆଜ୍ଞାଧୀନ ସେବାଧାରୀ ଅଟେ, ମୋ ଆଗରେ ତୁମେ ମୁଣ୍ଡିଆ କାହିଁକି ମାରୁଛ? ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ନିର୍ମାଣତାର ଗୁଣକୁ ଧାରଣ କରିବାକୁ ହେବ। ଟିକିଏ ବି ଅହଙ୍କାରରେ ଆସିବା ଉଚିତ ନୁହେଁ। ଏହିଭଳି ମହାବୀର ହେବାକୁ ପଡ଼ିବ, ଯାହାଦ୍ୱାରା କି ମାୟା ହଲାଇ ପାରିବ ନାହିଁ। 2, ସମସ୍ତଙ୍କୁ ମନ୍ମନାଭବର ବଶୀକରଣ ମନ୍ତ୍ର ଶୁଣାଇବାକୁ ହେବ। ବହୁତ ସ୍ନେହର ସହିତ ଏବଂ ଧୈର୍ଯ୍ୟତାର ସହିତ ସମସ୍ତଙ୍କୁ ଜ୍ଞାନର କଥା ଶୁଣାଇବାକୁ ହେବ। ବାବାଙ୍କର ସନ୍ଦେଶ ସବୁ ଧର୍ମର ଆତ୍ମାମାନଙ୍କୁ ଦେବାକୁ ହେବ। ବରଦାନ: କର୍ମ ଏବଂ ସମ୍ବନ୍ଧ ଉଭୟରେ ସ୍ୱାର୍ଥ ଭାବରୁ ଉର୍ଦ୍ଧ୍ୱରେ ରହି ବାପ ସମାନ କର୍ମାତୀତ ହୁଅ। ବାପ ସମାନ କର୍ମାତୀତ ହୁଅ। ସମସ୍ତଙ୍କୁ ମୁକ୍ତ କରିବା ହେଉଛି ତୁମେ ସନ୍ତାନମାନଙ୍କର ସେବା। ତେବେ ଅନ୍ୟମାନଙ୍କୁ ମୁକ୍ତ କରିବାକୁ ଯାଇ ନିଜକୁ ବନ୍ଧନରେ ବାନ୍ଧି ଦିଅ ନାହିଁ। ଯେତେବେଳେ ହଦର ମୋର ମୋର ପଣିଆରୁ ମୁକ୍ତ ହେବ, ସେତେବେଳେ ଅବ୍ୟକ୍ତ ସ୍ଥିତିର ଅନୁଭବ କରିପାରିବ। ଯେଉଁ ସନ୍ତାନମାନେ ଲୌକିକ ଏବଂ ଅଲୌକିକ କର୍ମ ଏବଂ ସମ୍ବନ୍ଧ ଉଭୟରେ ସ୍ୱାର୍ଥ ଭାବରୁ ମୁକ୍ତ ହୋଇ ରହିଥାନ୍ତି, ସେହିମାନେ ହିଁ ବାପ ସମାନ କର୍ମାତୀତ ସ୍ଥିତିର ଅନୁଭବ କରିପାରନ୍ତି। ତେବେ ଯାଞ୍ଚ କର, କେତେ ପର୍ଯ୍ୟନ୍ତ କର୍ମର ବନ୍ଧନରୁ ନିଆରା ହୋଇଛୁ? ବ୍ୟର୍ଥ ସ୍ୱଭାବ ସଂସ୍କାର ବଶବର୍ତ୍ତୀ ହେବାରୁ ମୁକ୍ତ ହେଲୁଣି? କେତେବେଳେ ପୂର୍ବର ସ୍ୱଭାବ ସଂସ୍କାରର ବଶୀଭୂତ କରିହେଉ ନାହିଁ ତ? ସ୍ଲୋଗାନ: ସମାନ ଏବଂ ସମ୍ପୂର୍ଣ୍ଣ ହେବାର ଅଛି ତ ସ୍ନେହର ସାଗରରେ ବୁଡ଼ିଯାଅ। ଓମ୍ ଶାନ୍ତି। ଅବ୍ୟକ୍ତ ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ବର୍ତ୍ତମାନ ତୀବ୍ର ପୁରୁଷାର୍ଥର ଲକ୍ଷ୍ୟ ରଖ କି ମୁଁ ଡବଲ ଲାଇଟ୍ ଫରିସ୍ତା ଅଟେ। ଚାଲିବା ବୁଲିବା ସମୟରେ ଫରିସ୍ତା ସ୍ଥିତିର ଅନୁଭବକୁ ବଢ଼ାଅ। ଡିପ୍ ସାଇଲେନ୍ସ, ଗଭୀର ନୀରବତା ଦ୍ୱାରା ଅଶରୀର ସ୍ଥିତିର ଅଭ୍ୟାସ କର। ଗୋଟିଏ ସେକେଣ୍ଡରେ କିପରି ବି ବିକଳ୍ପକୁ ସମାପ୍ତ କରିବାରେ ସଂସ୍କାର ସ୍ୱଭାବରେ ଡବଲ ଲାଇଟ୍ ହୋଇ ରୁହ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ କର୍ମାତୀତ ଆତ୍ମା, ମୁଁ ବନ୍ଧନମୁକ୍ତ ଆତ୍ମା, ମୁଁ ଡବଲ ଲାଇଟ୍ ଆତ୍ମା ଅଟେ।